ନଦୀ ଚିଙ୍ଗୁଡ଼ି ବଛା ଚାଲିଛି। ନଦୀ ଚିଙ୍ଗୁଡ଼ି ଦେଖନ୍ତୁ, ବଛା ଚାଲିଛି ନଦୀ ଚିଙ୍ଗୁଡ଼ି।
କାଇଁ ରଖୁଛୁ? କାଇଁ ରଖୁଛୁ?
ଭଲ ଭାବରେ ଚିଙ୍ଗୁଡ଼ି ବାଛିକି ଧୋଇ ସାରିଲା ପରେ ଅଳ୍ପ କିଛି ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, କଢ଼ାରେ ସୋରିଷ ତେଲ, ତେଲ ଗରମ ହେଲା ପରେ ଦେଖନ୍ତୁ ଚିଙ୍ଗୁଡ଼ି ଛାଡ଼ିଦେବେ।
ଯେତେ କରିପାରିବା କରିକି
ଦେଖନ୍ତୁ, ଏରକମ ଲାଲ ଲାଲ କରି ଭାଜିବେ। ଦେଖନ୍ତୁ,
ହେଇନି।
ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଗଲା, ପୁରା ଲାଲ ଲାଲ ଚିଙ୍ଗୁଡ଼ି। ଏଇ ଭାବେ ଚିଙ୍ଗୁଡ଼ି ଭାଜିବେ। ଦେଖନ୍ତୁ କେତେ ଲାଲ ଲାଲ ଚିଙ୍ଗୁଡ଼ି ହେଇଛି, ଭଜା ହେଇଛି। ତାପରେ କଢ଼ାରେ ତେଲ ଦେବେ, ଅଳ୍ପ କିଛି ଫୁଟଣ, କଟା ପିଆଜ, ଅଳ୍ପ ଲଙ୍କା ଗୁଣ୍ଡ, ତାପରେ ସୋରିଷ ମସଲା, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ, କଟା ଟମାଟର କିଛି ଦେଇ କିଛି ସମୟ ପାଇଁ ମସଲାଟାକୁ ଭଲ ଭାବରେ କଷିବେ। ମସଲା କଷିଗଲା ଦେଖନ୍ତୁ, ତାପରେ ଚୁଙ୍ଗୁଡ଼ି ପକାଇଦେବେ।
ଟିକେ ସମୟ
ଟିକେ ସମୟ ପରେ ଅଳ୍ପ କିଛି ପାଣି ଦେଇଦେବେ। ଦେଖନ୍ତୁ,
ଆଉ ଦୋକାନ ସବୁ ମାନେ
ନଈ ଚିଙ୍ଗୁଡ଼ି ସୋରିଷ ମସଲା ଦେଲେ ଭଲ ଟେଷ୍ଟ ଆସିବ। ନଈ ଚିଙ୍ଗୁଡ଼ି ସବୁବେଳେ ସୋରିଷ ମସଲାରେ ହିଁ କରିବେ।
ହେଇନି।
ହେଇଗଲା, ବର୍ତ୍ତମାନ ପାଇଁ ହେଇଗଲା। ଅଳ୍ପ କିଛି ଧନିଆ ପତ୍ର ଉପରେ ଦେଇଦେବେ। ବର୍ତ୍ତମାନ ପାଇଁ ହେଇଗଲା ଚିଙ୍ଗୁଡ଼ି ଝାଲ, ନଦୀ ଚିଙ୍ଗୁଡ଼ି ଝାଲ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗୁଛି ମୋ ଗାଁ ରୋଷେଇ। ଭିଲେଜ୍ ଫୁଡ଼୍ ୱିଥ୍ ମନୋଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।